ଏନ୍ତା ଗୋଟେ SHG ଗ୍ରୁପ୍ ଯିଏକି 25ଟା କୁକୁଡ଼ାରୁ ଆରମ୍ଭ କରିଥିଲେ ଚାଷ କରବାର୍। ଆଘ 25ଟା, ତାରପରେ ଏଖେନ୍ ଲୋନ୍ ଉଠେଇକିରି 200ଟା କୁକୁଡ଼ା ଆନିକିରି ଚାଷ କରୁଛନ୍। ସେ SHG ଗ୍ରୁପ୍ କେନରାନ୍ ଆଉ ତାଙ୍କର ନାଁ କାଣା ରହିଛେ, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନି ଆମେ ଦେଖଲୁ କି ସବସିଡି ବି ଏନ୍ତା ଆସୁଛେ ଆଉ କୁକୁଡ଼ା ଚାଷ କଲେ ବେଶୀ ଖର୍ଚ୍ଚା ବି ନି ହୁଏ ଆଉ ଇନକମ୍ଟା ଠିକ୍ ଅଛେ କହିକିରି ଆମେ ଦେଖି ୟୁଟ୍ୟୁବରେ ବି ଦେଖିଲୁ ଏମିତି ଆଉ କର୍ମ କହିକିରି ଭାବିଲୁ ନିଜେ ସମସ୍ତେ ଆମର SHG ଆଉ କର୍ମ କହିଲୁ। ତାପରେ ଫର୍ମ ପକାଲୁ ଆମର ବ୍ଲକ ନେ, ତାନୁ ଆମର ସେକ୍ସନ୍ ହେଲା, ତାନୁ ଦେଲେ ଡାକିକିରି ଆମକେ ଏଇଟା ସବସିଡ଼ିଟା।
କେତେ ଟଙ୍କା ଆପଣମାନେ ଉଠେଇଥିଲେ?
ଆମର 2 ଲକ୍ଷ କୁକୁଡ଼ା ବାବଦର ଲୋନ୍ଟା, ତାପରେ ସବସିଡ଼ିଟା ଆମେ 1,20,000 ଆଣିଲୁ।
1,20,000 ଟଙ୍କା।
ହଁ, 1 ଲକ୍ଷ।
ଟୋଟାଲ କେତେ ଟଙ୍କା ଆପଣ ଏଇ ଜାଗାରେ ଇନଭେଷ୍ଟ କରିଛନ୍?
1 ଲକ୍ଷ 20।
1,20,000 ଟଙ୍କା ଆପଣ ମାନେ କୁକୁଡ଼ା ଚାଷ କରବାର ଲାଗି ଖର୍ଚ୍ଚା କରିଛନ୍।
ଖର୍ଚ୍ଚା କରିଛୁ, ହଁ।
ଏଖେନ୍ ତକ ଆପଣଙ୍କୁ କେତେ ଲାଭ ହେଇଗଲାନ?
ଲାଭ ତ କୁକୁଡ଼ା ଅଣ୍ଡା ପାରିଲେ ଜଣା ପଡ଼ବା। ଆଉ ଏଖେନ୍ ଫିର୍ ବି ଆମେ ସେ ମେଲ୍ କୁକୁଡ଼ା ଗୁରାକେ ବିକ୍ରି କଲୁ ନା, ଏଇଟା 18,000 ଆଡ଼େ ହେଇଛି, ବିକ୍ରି ଦେଇଛୁ। ବିକ୍ରି କରିଛୁ।
ମାନେ 18,000 ଟଙ୍କାର ବିକ୍ରି କରି ସାରିଦେଲେନ?
ହଁ, 18,000 କରି ବିକ୍ରିଲୁ।
ବେଲେ କାଣା କହିବାର ଲାଗି ଚାହିଁବେ, କେତେ ମାସ ହେଇଗଲାନ କୁକୁଡ଼ା ଚାଷ କରବାରଟା ଆପଣଙ୍କୁ?
ଏଇଟା 5 ନମ୍ବର ମାସ।
5 ନମ୍ବର ମାସ?
ହଁ।
5 ନମ୍ବର ମାସ ଥି 18,000 ଟଙ୍କା ଆପଣ ମାନେ କମେଇ ସାରିଲେନ।
କମେଇ ସାରିଲୁ ନା, ହଁ। ଆଗରୁ ବି ହଁ ସେ ଫ୍ରିରେ ଦେସନ୍ ଆମର ନବୀନ ସରକାର ଯେନ୍ ଦଉଛନ୍ 25ଟା ଲେଖା କୁକୁଡ଼ା, ଆମର ଗ୍ରୁପ ବି ଆଣିଥିଲୁ 25ଟା ଲେଖା, ଜଣକ ଗୋଟେ ଗୋଟେ ମେମ୍ବର 50ଟା ଲେଖା, 50ଟା ଲେଖା ଦୁଇ ତିନିଟା ମେମ୍ବର ଆଣିଛୁ ଆଉ କରିଛୁ। ଏଇଟା 2 ବର୍ଷ ହେଲାନେ। ଆଉ ଏଇଟା ଇ କୁକୁଡ଼ା ଆଣିଛୁଟା 4 ମାସ ହେଇଛି।
4 ମାସ ହେଇଛି।
ହଁ।
ତ କେନ୍ତା ଅନୁଭବ ହେସି, ଆପଣ ମାନେ ମହିଳାମାନେ ହେଇକିରି ପଇସା କମେଇ ପାରୁଛନ୍, ଘରବାଲା ମାନକେ ଦେଇ ପାରୁଛନ୍, କାଣା କହିବେ ଏଇଟାକେ ନେଇକିରି ଆପଣ?
ଆମର ନବୀନ ସରକାର କେ ଜୁହାର। ଆଉ ଆମେ ତାଙ୍କ ଲାଗି ଏତେ ଇମ୍ପ୍ରୁଭ କରୁଛୁ, କେତେ କେହି ବି ତ ଏନ୍ତା ସବସିଡି ବି ନି ଦେଇପାରନ୍। କେନ୍ ଗାଁ ଗହଲିନୁ ଲୋନ୍ ଆଣିଲେ ତ 10% ନେଉଛନ୍, ଆମେ ତ ପୁରା 0% ବି କରୁଛୁ, ଦେଇଛନ୍ ଲୋନ୍। ଆଉ କିଛି ଇମ୍ପ୍ରୁଭ କର SHG ମା ମାନେ କହିକିରି କହିଲେ, ଆଉ ଆମେ ଆନିକିରି କେତେ ଇମ୍ପ୍ରୁଭ କରୁଛୁ, କୁକୁଡ଼ା ଚାଷ ନେଇକିରି କରୁଛୁ। ସେଟା ବହୁତ ବହୁତ ଧନ୍ୟବାଦ ଆମର ନବୀନ ସରକାରକେ। ଆଗକେ ଆମେ ଏଇଟା ଏଇ କୁକୁଡ଼ା ଚାଷ ଟିକେ ବହୁତ ଇମ୍ପ୍ରୁଭ କର୍ମୁ କହିକିରି ଭାବିଛୁ। ଆଉ ଆମର SHG କେ କେବେ ଇଏ ନି କରୁ, ଭଲ୍ କରି ଇଏ ଭଲ୍ ଚଲାମା SHGଟା କହିକିରି ଭାବିଛୁ।
କାହିଁକି ଆମେ ଆଗରୁ ଆମେ କୁକୁଡ଼ା ଚାଷ କରବାର୍ ଲାଗି ନାଇଁ ଜାନି, ଆଉ ଆଦି କୁକୁଡ଼ା ଚାଷ କରବାର୍ ଲାଗି ମାନେ ଆମେ ଆଦି ଆଗରୁ ନାଇଁ ଜାନି। ଏଖେନ୍ ବହୁତ ମାନେ ଆମର ନବୀନ ପଟ୍ଟନାୟକ ଆମକେ ବହୁତ ମାନେ କିଛି ଇଏ କରବାର୍ ଲାଗି ଚାହୁଁଛନ୍, ମାନେ ଉପରକେ ଯିବାର୍ ଲାଗି, ମାନେ ଚାଷ କଲେ କିଛି ମାନେ ଇଏ କଲେ କିଛି ଉପରକେ ହେବାର୍ ଲାଗି ଆଦି SHG ମା ମାନଙ୍କୁ ବହୁତ ମାନେ ଇଏ ହଉଛେ। ଆଉ ଆମେ କୁକୁଡ଼ା ଚାଷରେ ଆଗେ ତ ଆମେ ନି ଜାନି, ଏଖେନ୍ କୁକୁଡ଼ା ଚାଷ ଘରେ କରିକି ଆମେ 18,000 ଟଙ୍କା ଆମେ ବିକ୍ରି କଲୁନୁ। ଆଉ ବି ଆମେ ଉପରକେ ଯିବାର୍ ଲାଗି ଚାହୁଁଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅଲାବାହାଲ ଗାଁରେ କେନ୍ ପ୍ରକାର ରାଧାରାଣୀ SHG ଗ୍ରୁପର ମା ମାନେ ଇ ଜାଗାରେ 25ଟାରୁ 200ଟା କୁକୁଡ଼ା ଏଖେନ୍ ରଖିକିରି 18,000 ଟଙ୍କା ତକ ସେମାନେ ଇନକମ୍ କରିସାରିଲେନ। ଆଶା ରଖିଛନ୍ ଆଉ ଯେନ୍ କୁକୁଡ଼ା ଅଛନ୍ ସେରୁ ଯେନ୍ ଅଣ୍ଡା ବାହାରବା ସେଟାକେ ବିକ୍ରି କରିକିରି, ତାରପରେ ମାଇ କୁକୁଡ଼ା ମାନକେ ବିକ୍ରି କରିକିରି ଦୁଇ ପଇସା ଏତକା ଲାଭ ଉଠେଇକିରି ଆଗକେ ଆଉ ବି ବଡ଼ ଫାର୍ମଟେ କରିପାରିବେ କହିକିରି। ତ ଆଜିର ଭିଡ଼ିଓରେ ଏତକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।